Hi students, my name is Subhendu Behera. ମୁଁ ଆଜି ତମମାନଙ୍କ ପାଇଁ ନେଇଯାଇଛି ଦଶମ କ୍ଲାସ୍ ଜ୍ୟାମିତିର ଏକ ନୂଆ ଭିଡ଼ିଓ। ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ଉପପାଦ୍ୟ 9 ବିଷୟରେ ପଢ଼ିବା। ଉପପାଦ୍ୟ 9ର ଷ୍ଟେଟମେଣ୍ଟ କହିବା ପୂର୍ବରୁ ମୁଁ ଫାଷ୍ଟ ଡାଇଗ୍ରାମଟା କରିଦେଉଛି। ଦେଖ ପିଲାମାନେ, ଉପପାଦ୍ୟ 9ଟା କ'ଣ ଦେଇଛି ନା ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରରେ ସମାନ କୋଣ ଉତ୍ପନ୍ନ କରନ୍ତି। ବୁଝିଲା ପିଲାମାନେ? ତାମାନେ ମୁଁ ଏଇଠି ଦୁଇଟି ଜ୍ୟା ନେବି, ସେମାନେ କ'ଣ ହେବେ? କେନ୍ଦ୍ରରେ ସମାନ କୋଣ ଉତ୍ପନ୍ନ କରିବେ। ତାମାନେ ଇଏ ଗୋଟେ ଜ୍ୟା ନେଲି, ଇଏ ଗୋଟେ ଜ୍ୟା ନେଲି। ଏଇ ଜ୍ୟାଟା ମନେକର ହେଲା AB, ଏଇ ଜ୍ୟାଟା ମନେକର ହେଲା କ'ଣ CD। ଏଇ ଦୁଇଟା କେନ୍ଦ୍ରରେ ସମାନ କୋଣ ଉତ୍ପନ୍ନ କରିବେ। ବା କେତେବେଳେ କୋଣ ମୁଁ ବର୍ତ୍ତମାନ ଯୋଡ଼ିଦେଲି, ତାମାନେ ଏଇ କୋଣଟା ଯେତିକି ହବ ଏଇ କୋଣଟା ମଧ୍ୟ କ'ଣ ହବ ସେତିକି ହବ। ବୁଝିଲା ପିଲାମାନେ? ଆକୁ ମୁଁ କହିଦଉଛି କେମିତି ହବ। ଦତ୍ତ ଆମର କ'ଣ ଦେଲା ନା CD equal to AB ଦେଇଛି କ'ଣ ଦତ୍ତ। ଆଚ୍ଛା, ତାହେଲେ ଆମେ ପ୍ରମାଣ କରିବା। ଏଇଟା ହେଲା ଓ ପ୍ରମାଣ ଆମର କ'ଣ କରିବା ନା COD କୋଣ ଇକ୍ୱାଲ ଟୁ AOB କୋଣ। ବୁଝିଲା ପିଲାମାନେ? ଚାଲ ଦେଖିବା କେମିତି ପ୍ରମାଣ କରିବା। ଏଇଟା ବହୁତ ହି ଇଜି ପ୍ରମାଣ। କେମିତି ଦେଖ, ମୁଁ ପ୍ରାମାଣ୍ୟ ମୁଁ ବର୍ତ୍ତମାନ ପ୍ରମାଣ କରୁଛି। ପ୍ରମାଣରେ କ'ଣ ହବ ନା ମୁଁ AOB ତ୍ରିଭୁଜ ଏବଂ କ'ଣ COD ତ୍ରିଭୁଜ ମଧ୍ୟରେ ଟିକେ କମ୍ପେୟାର କରିଦେବି। ବୁଝିଲା ପିଲାମାନେ? କ'ଣ କମ୍ପେୟାର କରିବି ଏଇଠି ଦେଖ, COD ତ୍ରିଭୁଜ ମଧ୍ୟରେ କମ୍ପେୟାର କରିଦେଲି। ଆଚ୍ଛା, CO ଟା AO ସହିତ ସମାନ ହବ, CO equal to AO, କାହିଁକି ନା ବୃତ୍ତର ବ୍ୟାସାର୍ଦ୍ଧ ସବୁବେଳେ କ'ଣ ହବ? ସମାନ ହବ। CO equal to AO ହେଲା, ସେଭଳିଆ DO equal to BO ହବ, DO equal to BO ହେଲା। ଏଟା ଯେହେତୁ କ'ଣ ସେଇ ବ୍ୟାସାର୍ଦ୍ଧ ହବ। ତାପରେ ଆମର କ'ଣ ହବ ନା CD equal to AB, CD equal to AB ଦେଇ। କାହିଁକି CD equal to AB ନା ଆମର ଦତ୍ତ ଦେଇଛି କ'ଣ ଦୁଇଟି ସର୍ବସମ ଜ୍ୟା ବା ବୃତ୍ତର ଦୁଇଟି ସର୍ବସମ ଜ୍ୟା ମାନେ ସେମାନଙ୍କର ଦୈର୍ଘ୍ୟ ସମାନ। CD equal to AB ଆମର ହେଇଗଲା। ଯଦି CD equal to AB ହେଲା, ତାମାନେ ଦେଖ ଏଇ ତ୍ରିଭୁଜଟା କ'ଣ ହେଇଗଲା? ଏଇ ତ୍ରିଭୁଜ ସହିତ ସର୍ବସମ ହେଇଗଲା। ତା ଅର୍ଥ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। କାହିଁକି ସର୍ବସମ ହେଲା ନା ଯେହେତୁ ବାବା ବା ସର୍ବସମତା ଅନୁସାରେ, ସରି, ତ୍ରିଭୁଜ ବାବା ବା ସର୍ବସମତା ନିୟମ ଅନୁସାରେ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା। ଯଦି ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା, ସେମାନଙ୍କର ଅନୁରୂପ କୋଣର କ'ଣ ଦୈର୍ଘ୍ୟ ସମାନ, ତା ମାନେ ଏଇ କୋଣଟା ଆ ସହିତ ସମାନ ହବ। ତାମାନେ COD କୋଣ ଇକ୍ୱାଲ ଟୁ AOB କୋଣ। ବୁଝିଲା ପିଲାମାନେ? ଏଇ COD ଟା କ'ଣ ନା ଏଇ ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ, AOB କ'ଣ ନା ଏଇ ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ। ତାମାନେ ଦେଖ ଦିଟା କୋଣ ସମାନ ହେଇଗଲା ନା। ତା ଅର୍ଥ ଆମେ ଏଠି ଫାଇନାଲ କ'ଣ ବୁଝିଲେ ନା ଦୁଇଟି ସର୍ବସମ ଜ୍ୟା ମାନଙ୍କର କେନ୍ଦ୍ରରେ ଯୋଉ କୋଣ ଉତ୍ପନ୍ନ ହୁଏ ସେମାନେ ପରସ୍ପର କ'ଣ ହେବେ? ସର୍ବସମ ହେବେ ବା ସମାନ ହେବେ। ବୁଝିଲା ପିଲାମାନେ? ତାପରେ ଏଇଟା ହେଲା ଆମର କ'ଣ ଉପପାଦ୍ୟ 9। ତାପରେ ଆମେ ଉପପାଦ୍ୟ 9ର ଉଲ୍ଟା ପଢିବା, ଯୋଉଟା କି ପ୍ରମେୟ ଆମର ଅଛି। ଉପପାଦ୍ୟ 9ର ଉଲ୍ଟା ଯୋଉ ପ୍ରମେୟଟି କ'ଣ ଦେଇଛି ନା ବୃତ୍ତର କେନ୍ଦ୍ରର ଅଙ୍କିତ ଜ୍ୟା ଦ୍ୱାରା, ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରର ଅଙ୍କିତ କୋଣ ଦ୍ୱୟ ସର୍ବସମ ହେଲେ ତାହେଲେ ଜ୍ୟା ଦ୍ୱୟ ସର୍ବସମ। ତାମାନେ ଏଇଟା ହେଲା O A B C D। ତାମାନେ ଦେଇଛି ଏଇ କୋଣଟା ଆ ସହିତ ସମାନ ହେଲେ ପ୍ରମାଣ କର ଯେ CD equal to AB। ବୁଝିଲା ପିଲାମାନେ? ଦତ୍ତ ଆମର କ'ଣ ଦେଲା ନା COD କୋଣ। ପିଲାମାନେ ଏଇଟା ବହୁତ ହି ଇଜି ଥିଓରମଟି। COD କୋଣ ଇକ୍ୱାଲ ଟୁ AOB କୋଣ। ତାହେଲେ ଆମକୁ ପ୍ରାମାଣ୍ୟ କ'ଣ ଦେଇଛି ନା AB ସମାନ CD। ବୁଝିଲା ପିଲାମାନେ? ଏଇଟା ପ୍ରୁଭ୍ କରିବା ପାଇଁ ବହୁତ ହି ସିମ୍ପଲ ଜିନିଷ ଅଛି। ଦେଖ କେମିତି ପ୍ରୁଭ୍ କରୁଛି ନା ଏଇ ତ୍ରିଭୁଜକୁ ମୁଁ କମ୍ପେୟାର କରିକି ସର୍ବସମ କରିଦେବି। ସର୍ବସମ କରିବା ଦ୍ୱାରା ସର୍ବସମ ତ୍ରିଭୁଜର କ'ଣ ହେଇଯିବ? ଅନୁରୂପ ବାହୁ ମାନଙ୍କର ଦୈର୍ଘ୍ୟ ସମାନ। ତାହେଲେ ଏ ଦିଟା ସର୍ବସମ ହେଲେ ଏ ଦିଟା ତାର ଅନୁରୂପ ବାହୁ ଦୈର୍ଘ୍ୟ ସମାନ ହେଇଯିବ, AB equal to CD ହେଇଯିବ। ସେଇଟାକୁ ଦେଖ ମୁଁ କେମିତି ସର୍ବସମ କରୁଛି। ପ୍ରମାଣ ଲେଖିଲେ, ପ୍ରମାଣ ଫାଷ୍ଟ କ'ଣ କଲି ନା AOB ତ୍ରିଭୁଜ ଏବଂ COD ତ୍ରିଭୁଜ ମଧ୍ୟରେ। ଆଚ୍ଛା ପିଲାମାନେ, AO ଟା CO ସହିତ ସମାନ ହବ, ତାପରେ DO ଟା BO ସହିତ ସମାନ ହବ। ଏଟା କାହିଁକି ପରସ୍ପର ସବୁ ସମାନ ହବ ନା ଯେହେତୁ ଏଟା କ'ଣ ବ୍ୟାସାର୍ଦ୍ଧ।
ବୁଝିଲା ପିଲାମାନେ? ତାପରେ COD କୋଣଟା AOB କୋଣ ସହିତ ସମାନ ହବ। COD କୋଣଟା AOB କୋଣ ସହିତ ସମାନ ହବ। COD ଟା AOB ସହିତ କୋଣ ସହିତ କାହିଁ ସମାନ ହବ? ଯେହେତୁ ଆମର ଦତ୍ତ ଦେଇଛି, ଯାହାଟା ଅଙ୍କନ ଯୋଉ କେନ୍ଦ୍ରରେ ଯୋଉ କୋଣ ଅଙ୍କନ କରେ ସେମାନେ ପରସ୍ପର ସମାନ। COD କୋଣ ଇକ୍ୱାଲ ଟୁ AOB କୋଣ। ବୁଝିଲା ପିଲାମାନେ? ତାହେଲେ ଦେଖ, ଏ ବାହୁଟା ଆ ସହିତ ସମାନ ହେଲା, ସେମାନଙ୍କର ଅନ୍ତର୍ଗତ କୋଣ ସମାନ ହେଲା, ଏ ବାହୁ ଆ ସହିତ ସମାନ ହେଲା। ତାମାନେ ବାକ ବା ସର୍ବସମତା ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ଦିଟା କଣ ହେଲେ? ସର୍ବସମ ହେଲେ। ତାମାନେ AOB ତ୍ରିଭୁଜ ସର୍ବସମ COD ତ୍ରିଭୁଜ। ବୁଝିଲା ପିଲାମାନେ? ଯଦି ଦିଟା ତ୍ରିଭୁଜ ସର୍ବସମ ହେଲେ, ତାମାନେ ତୁମେମାନେ ଜାଣିବ ସର୍ବସମ ତ୍ରିଭୁଜର କଣ ଅନୁରୂପ ବାହୁ ମାନଙ୍କର ଦୈର୍ଘ୍ୟ ସମାନ। ତାମାନେ ଏଇ ତ୍ରିଭୁଜର ଯଦି ହେଲା CD, ଏଇ ତ୍ରିଭୁଜର କଣ ହବ? AB। ତାମାନେ CD ଓ AB ଟା କଣ ହେଲେ? ବୃତ୍ତର ଦୁଇଟି ଜ୍ୟା। ବୁଝିଲା ପିଲାମାନେ? ତାମାନେ ଆମେ ଫାଇନାଲ କନକ୍ଲୁଜନ କଣ ପହଞ୍ଚିଲେ ନା, ବୃତ୍ତର ଦୁଇଟି ଜ୍ୟା ଯଦି କେନ୍ଦ୍ରରେ ସମାନ କୋଣ ଉତ୍ପନ୍ନ କରୁଛନ୍ତି, ତାହେଲେ ସେଟା କଣ? ଦୁଇଟି ଜ୍ୟା ସର୍ବସମ। ବୁଝିଲା ପିଲାମାନେ? ପିଲାମାନେ, ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ ମଧ୍ୟ କର।